ବାହାଘର ଚାଲିଥିବା ସମୟରେ ବେଦୀରେ ବାନ୍ତି କରିଥିଲେ କନ୍ୟା। ଆଉ ତାପରେ ଯାହା ହେଲା ତାକୁ ଦେଖି ସମସ୍ତଙ୍କର ଉଡ଼ିଗଲା ହୋସ୍। ତେବେ ଏହା ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଫ୍ରେଣ୍ଡସ୍, ହିନ୍ଦୁ ପରମ୍ପରାରେ ବିବାହକୁ ସାତ ଜନ୍ମର ବନ୍ଧନ ବୋଲି କୁହାଯାଇଥାଏ। ଏହି ସମ୍ପର୍କରେ ବାନ୍ଧି ହୋଇଥିବା ଦୁଇ ଜଣ ପରସ୍ପରର ସୁଖ ଦୁଃଖର ସହଭାଗୀ ହେବାକୁ ଶପଥ ନେଇଥାନ୍ତି। ପରସ୍ପର ଉପରେ ନିଜର ବିଶ୍ୱାସ ହିଁ ସମ୍ପର୍କ ଦୃଢ଼ କରିବାରେ ମୂଳ ମନ୍ତ୍ର। ହେଲେ କର୍ଣ୍ଣାଟକରେ ଏଭଳି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବିବାହ କର୍ମ ସରୁ ସରୁ ହିଁ ସମ୍ପର୍କରେ ଦେଖାଦେଲା ଫାଟ, ଯାହାକି ସୁଧୁରିବା ପରିବର୍ତ୍ତେ ବିଗିଡ଼ିବାରେ ଲାଗିଛି। ଏକ ମ୍ୟାଟ୍ରିମନି ସାଇଟ୍ ଜରିଆରେ ଉଭୟ ଯୁବତୀ ଯୁବତୀଙ୍କର ସାକ୍ଷାତ ହୋଇଥିଲା। ଉଭୟ MBA ଗ୍ରାଜୁଏଟ୍ଧାରୀ ଅଟନ୍ତି ଏବଂ ପରସ୍ପରକୁ ବୁଝିବାକୁ ସମୟ ନେବା ପରେ ଉଭୟ ବିବାହ ଲାଗି ରାଜି ହୋଇଥିଲେ। ହେଲେ ବିବାହର 15 ଦିନ ପୂର୍ବରୁ ଯୁବତୀଙ୍କର ମାଆଙ୍କର ଦେହାନ୍ତ ହୋଇଯାଇଥିଲା। ଏଥିରେ ଯୁବତୀ ଜଣକ ପୁରା ଏକୁଟିଆ ହୋଇଯାଇଥିଲେ ଏବଂ ଏହାପରେ ତାଙ୍କର ସାଙ୍ଗ ତାଙ୍କୁ ସାନ୍ତ୍ୱନା ଦେଉଥିଲେ। କିନ୍ତୁ ଏହି କଥା ଯୁବତୀଙ୍କର ଭାବି ସ୍ୱାମୀଙ୍କୁ ପସନ୍ଦ ଆସିଲାନି। ସେ ଭାବିଲେ କି ଯେ ବିବାହକୁ ନେଇକି ଯୁବତୀ ଜଣକ ଖୁସି ନାହାନ୍ତି ବୋଲି। ଏହା ସତ୍ତ୍ୱେ ବି ଉଭୟ ହିନ୍ଦୁ ପରମ୍ପରା ଅନୁଯାୟୀ ବିବାହ ବନ୍ଧନରେ ବାନ୍ଧି ହେଲେ। ହେଲେ ବିବାହ ସରୁ ସରୁ ଏପରି ଏକ ଘଟଣା ଘଟିଲା, ଯାହାକୁ କେହି କେବେ ବିଶ୍ୱାସ କରିନଥିଲେ। ବିବାହ କର୍ମ ସରୁ ସରୁ ବେଦୀ ଉପରେ କନ୍ୟାଙ୍କର ବାନ୍ତି ହେବାରୁ କଳହର ସୂତ୍ରପାତ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବର ମେଡିକାଲରେ ଚିକିତ୍ସା କରାଇବା ନାଁରେ ନବବିବାହିତାଙ୍କୁ ପତ୍ନୀଙ୍କୁ ଭର୍ତ୍ତି କରିଥିଲେ। ହେଲେ ତାଙ୍କ ଅଗୋଚରରେ ସେଠାରେ ତାଙ୍କୁ କୁମାରୀତ୍ୱର ପରୀକ୍ଷା ସହିତ ପ୍ରେଗନେନ୍ସି ଟେଷ୍ଟ ମଧ୍ୟ କରାଇ ଦେଇଥିଲେ, ଯାହାକି କନ୍ୟାଙ୍କୁ ଶକ୍ତ ଆଘାତ ଦେଇଥିଲା। ଶେଷରେ ରିପୋର୍ଟରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଯୋଗୁଁ କନ୍ୟାଙ୍କର ବାନ୍ତି ହୋଇଥିବା ଡାକ୍ତର କହିଥିଲେ। କିନ୍ତୁ ଡାକ୍ତରଙ୍କର କଥାକୁ ବିଶ୍ୱାସ ନକରି ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରିଛନ୍ତି ଯୁବତୀ ଜଣକ। ତେବେ ଯୁବତୀଙ୍କର ବାପା ମାଆଙ୍କର ମୃତ୍ୟୁ ପରେ ଯେବେ ସ୍ୱାମୀଙ୍କୁ ତାଙ୍କର ସହ ରହିବାର ଥିଲା, ସେବେ ହିଁ ହାତ ଛାଡ଼ି ଚାଲିଗଲେ। ଫଳରେ ଏହି ବିବାହ ଉପରୁ ଆସ୍ଥା ତୁଟାଇ ସାରିଥିବା କହିଛନ୍ତି ଯୁବତୀ ଜଣକ। ତେବେ ଏହି ଘଟଣାରେ ଆପଣଙ୍କର ମତ କ'ଣ ରହିବ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆଗକୁ ଆମ ସହିତ ଏମିତି ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ।